ବସ୍ତା ଅଞ୍ଚଳର କୈନରୀ ଗ୍ରାମରେ କନକେଶ୍ୱର ହରପାର୍ବତୀ ମନ୍ଦିର ପ୍ରାଙ୍ଗଣରେ ପ୍ରଦୀପ ସି, ଦେବ କୁମାର ସି, ରଞ୍ଜନ ସି, ଚଳନା ମାନ୍ନା ଏବଂ ସୁପ୍ରିୟା ସିଙ୍କ ଅଧ୍ୟକ୍ଷତାରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଏବଂ ହୋଲି ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ବିଶିଷ୍ଟ ସମାଜସେବୀ କିଶାର ରାମ ସି, ଅଶୋକ ସି ଏବଂ ଦିଲ୍ଲୀପ ସି ଏହି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଆହ୍ୱାନ ଦେଇଥିଲେ। ଗ୍ରାମର ଏବଂ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।